ହ୍ୟାଲୋ ସାଙ୍ଗମାନେ, welcome back my mini vlog। ତ ଦେଖିପାରୁଥିବେ, ମୁଁ ଭିଡ଼ିଓଟି ଆରମ୍ଭ କରୁଛି ରିଷି ଆଉ ମୋ ଠାରୁ, କାହିଁକିନା ଦିଦି ଆସିଥିଲା ଟିକେ ବ୍ୟାଙ୍କ। ତ ଦିଦିକୁ ନେଇକି ଆସିଥିଲି ବ୍ୟାଙ୍କ, ଆଉ ରିଷି ଏଇଠି ବସି ଖାଉଥିଲା। ଯେହେତୁ ମାନେ ଆସିଛି ମାନେ ତାକୁ ବାହାରେ ଟିକେ ନ ଖାଇଲେ ତାର ହେବନି। ତାପରେ ପଳେଇ ଆସିଥିଲୁ ଏଠିକି। ଦେଖିପାରୁଥିବେ, 99 ଷ୍ଟୋର୍ ଟିକେ ଆସିଥିଲୁ। ଦିଦିର କିଛି ସାମାନ ଆଣିବାର ଥିଲା ଆଉ ଖେଳଣା ବି ବହୁତ ବଢ଼ିଆ ବଢ଼ିଆ ଥିଲା। 99 ଷ୍ଟୋର୍ରେ ବହୁତ ବଢ଼ିଆ ବଢ଼ିଆ ସାମାନ ଅଛି, ତ ପଇସା ଆଣିବ, ନେଇକି ଯିବ, ବହୁତ ବଢ଼ିଆ ବଢ଼ିଆ। ତାପରେ ରିଷିକି ନେଇକି ଘରକୁ ପଳେଇଥିଲି। ରାତି ହେଇଥିଲା, ଦିଦି କହିଲା ତୁ ରହିଯା। ତାପରେ ମୋତେ ଯେଉଁ ଥଣ୍ଡା ହେଇଛି ଭଏସ୍ରୁ ଆପଣ ଜାଣିପାରୁଥିବେ। ତାପରେ ଦିଦି ପାଖରେ ରହିଥିଲି। ନେକ୍ସଟ ଡେ ପୁଣି ବାହାରିକି ମୁଁ ପଳେଇଥିଲି ଘରକୁ, କାହିଁକିନା ଘରେ ମୋର ବହୁତ ସାରା କାମ ଥିଲା। ତ ସକାଳୁ ସକାଳୁ ବାହାରିକି ପଳେଇଥିଲି। ଦିଦି କହିଲା, ବାହାରି ଯାଉଛୁ ତ ଖାଇଦେଇ ଟିକେ ଯା। ତ ଏଠି ଖାଇ ଦେଇଥିଲି ମୁଁ, ବ୍ରେକଫାଷ୍ଟ କରିଦେଇ ପୁଣି ଘରୁ ଯାଇ ପହଞ୍ଚି ଯାଇଥିଲି। ଘରେ ଦେଖିପାରୁଥିବେ। ତାପରେ କାହିଁକିନା ମୁଁ ୱେଟ୍ କରିଥିଲି ମାମାଲିକୁ, ବହୁତ ସାମାନ ସାରା ଆଣିବାର ଥିଲା, ଯେହେତୁ ବାହାଘର ଆସୁଛି। ତ ଏଠି ସାମାନ କିଣିବା ପାଇଁ ପଳେଇ ଆସିଥିଲୁ। ଏଇ ଟ୍ରଙ୍କଟା କିଣା ହେଲା, ଏଇଟା କିଣା ହେଲା। ତ ସବୁ କିଣାକିଣି କରିସାରିଲା ପରେ ଆମେ ଗାଡ଼ିକୁ ୱେଟ୍ କରିଥିଲୁ। ତାପରେ ପଳେଇଥିଲୁ ଏଠି ରଙ୍ଗ ଆଣିବା ପାଇଁ, ଦରକାର ଅଛି ଆମର। ତ ରଙ୍ଗ କିଣାକିଣି କରିସାରିଲା ପରେ ଦେଖନ୍ତୁ, ସାମାନ ଏଠି ପେମେଣ୍ଟ କରିଦେଇଥିଲୁ। ତାପରେ 4ଟା ବେଳେ ଏଠି ଆମେ ତିନି ଜଣ ଯାକ ବସିକି ଏଠି ଖଟି କରୁଥିଲୁ। ଦେଖିପାରୁଥିବେ, କାମ ସହ ଟିକେ ଖଟି କରୁଥିଲୁ। କାମ କ'ଣ ଏମିତି କିଛି, ସିଏ ଧନିଆ ପତ୍ର ସାୟଦ ନେଉଥିଲା ନା କ'ଣ। ତାପରେ ଏଠି ଆମେ ସମସ୍ତେ ଖଟି କରୁଥିଲୁ। ଇଏ ତ ଟୋଟାଲ୍ ମୁହଁ ଦେଖାଉନି। ଆଉ ଏଠି ଫୁଲ କେତେ ସୁନ୍ଦର ଫୁଲ ହେଇଛି ଦେଖିପାରୁଥିବେ, ବହୁତ ସାରା ଫୁଲ ଫୁଟି ଯାଇଛି। ଆଉ ଇଏ ମୁହଁ ନ ଦେଖିବା ସହିତ ମୁଁ ଲାଗୁଥିଲି, କିନ୍ତୁ ତଥାପି ସେ ମୁହଁ ହାରିଗଲି ଆଜ୍ଞା ମୁଁ। ତାପରେ ଆସି ଟିକେ ଗଛରେ ପାଣି ଦେଇ ଦେଇଥିଲି, କାହିଁକିନା ବହୁତ ଦିନ ହେଲା ଗଛରେ ପାଣି ଦିଆହେଇନି। ଗଛରେ ପାଣି ଦେଇ ଦେଇଥିଲି। ତାପରେ ସବୁ ଗଛରେ ପାଣି ଦେଇ ସାରିଲା ପରେ ମୋର ପାଣି ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ବାହାରୁଛି। ମୋତେ ପାଣି ଦେବା ତ ବହୁତ ବଢ଼ିଆ ଲାଗେ ଗଛରେ, ତ ପାଣି ଦେଇ ଦେଇଥିଲି, ଛୋଟିଆ ଗଛରେ ପାଣି ଦେଇଥିଲି। ତାପରେ ମୁଁ ସନ୍ଧ୍ୟାବେଳେ ପଳେଇଥିଲି ଟିକେ ମାର୍କେଟ ଆଡ଼କୁ, ଟିକେ ବରା ଫରା ଆଣିବା ପାଇଁ। ତ ବରା ଫରା ଆଣିକିରି ଏଠି ଦେଖନ୍ତୁ, ନୋଜ୍ ଷ୍ଟ୍ରିପ୍ ଲଗାଇ ଦେଇକି ଶୋଇପଡ଼ିଥିଲି। ରହ ସାଙ୍ଗମାନେ, ଜୟ ଜଗନ୍ନାଥ।